ନମସ୍କାର। ଆଜି ଯେଉଁ ବିଷୟବସ୍ତୁ ଆପଣମାନଙ୍କ ନିକଟକୁ ନେଇ ଆସିଛି, ତାହା ହେଉଛି ମହାପୁରୁଷ ଅଚ୍ୟୁତାନନ୍ଦ ଓ ତାଙ୍କର ସାଧନା ପୀଠ ନେମାଳ। କଟକ ଜିଲ୍ଲାର ଚିତ୍ରୋତ୍ପଳା ନଦୀ ତଟରେ ଅବସ୍ଥିତ ପ୍ରସିଦ୍ଧ ନେମାଳ। ଏହି ଗ୍ରାମ ନିକଟରେ ଥିବା ତିଳକଣା ଗ୍ରାମରେ ଅଚ୍ୟୁତାନନ୍ଦ ଜନ୍ମଗ୍ରହଣ କରିଥିଲେ। ଅଚ୍ୟୁତାନନ୍ଦ ତାଙ୍କ ରଚିତ ଶୂନ୍ୟ ସଂହିତା 1800 ଅଧ୍ୟାୟରେ ଲେଖିଛନ୍ତି, ତିଳକଣାରେ ମୁଁ ଜନମ ଲଭିଲି, କେହି ନ ଚିହ୍ନିଲେ ମୋରେ, ଅଗଣିତ ବୋଲି ମାତା ଡାକୁଥାନ୍ତି, ଅନ୍ନ ନ ମିଳଇ ଘରେ। ଅଚ୍ୟୁତାନନ୍ଦ 1482 ଖ୍ରୀଷ୍ଟାବ୍ଦ ମାଘ ମାସ ଶୁକ୍ଳ ଏକାଦଶୀ ତିଥିରେ ଜନ୍ମଗ୍ରହଣ କରିଥିଲେ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପିତାମହ ଗୋପୀନାଥ ମହାନ୍ତି ଶ୍ରୀକ୍ଷେତ୍ରରେ ଛାମୁକରଣ ଥିଲେ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପିତା ଶ୍ରୀକ୍ଷେତ୍ରରେ ଖୁଣ୍ଟିଆ କର୍ମ କରିଥିବାରୁ ସେ ଖୁଣ୍ଟିଆ ନାମରେ ପରିଚିତ ହେଲେ। ବୈଷ୍ଣବ ଦୀକ୍ଷା ଗ୍ରହଣ କଲା ପରେ ଅଚ୍ୟୁତାନନ୍ଦ ଅଚ୍ୟୁତାନନ୍ଦ ଦାସ ନାମରେ ପରିଚିତ ହେଲେ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଜନ୍ମ ବିଷୟରେ ଏକ ବିସ୍ମୟପ୍ରଦ କଥା ଶୁଣିବାକୁ ମିଳେ। କଥିତ ଅଛି, ଅଚ୍ୟୁତାନନ୍ଦଙ୍କ ବାପା ଦୀନବନ୍ଧୁ ନୈଷ୍ଠିକ ଈଶ୍ୱର ଭକ୍ତ ଥିଲେ। ତାଙ୍କର ଦୃଢ଼ ଈଶ୍ୱର ବିଶ୍ୱାସ ବଳରେ ସେ ଜଗନ୍ନାଥଙ୍କ ଅସୀମ କୃପାରୁ ଏକ ପୁତ୍ର ସନ୍ତାନ ଲାଭ କରିଥିଲେ। ବହୁ ତପସ୍ୟା ପରେ ନିସନ୍ତାନ ଦମ୍ପତି ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ପାଇଥିଲେ। ତିଳକଣାରେ ଅଚ୍ୟୁତାନନ୍ଦଙ୍କର ବିଦ୍ୟା ଅଧ୍ୟୟନର ବ୍ୟବସ୍ଥା ହୋଇଥିଲେ ବି ସେ ସର୍ବଦା ଅନ୍ୟମନସ୍କ ଥିବାରୁ ବିଦ୍ୟା ଅଧ୍ୟୟନରେ ଆଗେଇ ପାରିଲେ ନାହିଁ। ପିତାମାତାଙ୍କ ସହିତ ସେ ଥରେ ଶ୍ରୀକ୍ଷେତ୍ରକୁ ବୁଲିବାକୁ ଯାଇଥିବା ସମୟରେ ତାଙ୍କର ଶ୍ରୀ ଚୈତନ୍ୟଙ୍କ ସହିତ ସାକ୍ଷାତ ହେଲା। ଶ୍ରୀ ଚୈତନ୍ୟଙ୍କର ପାଦସ୍ପର୍ଶ କରିବା ମାତ୍ରେ ତାଙ୍କର ଶରୀର ଦିବ୍ୟ ଜ୍ୟୋତିରେ ଉଦ୍ଭାସିତ ହୋଇଉଠିଲା। ଶ୍ରୀ ଚୈତନ୍ୟଙ୍କ ନିର୍ଦ୍ଦେଶରେ ସନାତନ ଗୋସ୍ୱାମୀ ଅଚ୍ୟୁତାନନ୍ଦଙ୍କୁ ଦୀକ୍ଷା ପ୍ରଦାନ କରିଥିଲେ। ଶ୍ରୀ ଚୈତନ୍ୟ ଅଚ୍ୟୁତାନନ୍ଦଙ୍କୁ ପ୍ରଭାବିତ କରିଥିଲେ ବି ସେ ଚୈତନ୍ୟଙ୍କର ଭକ୍ତି ଧର୍ମରେ ଆକୃଷ୍ଟ ନ ହୋଇ ସ୍ୱଗ୍ରାମକୁ ଫେରିଆସିଥିଲେ ଏବଂ ନିଜର ଯୌଗିକ ସାଧନାରେ ମନୋନିବେଶ କରିଥିଲେ। ସେ ରାଧାକୃଷ୍ଣ ମହାମନ୍ତ୍ରରେ ଦୀକ୍ଷିତ ହୋଇଥିଲେ। ନେମାଳ ଗ୍ରାମ ତାଙ୍କର ସାଧନା ପୀଠ ଥିଲା ଓ ଏଠାରେ ସେ ତାଙ୍କର ଶେଷ ଜୀବନ ଅତିବାହିତ କରିଥିଲେ। ଅଣାକାର ସଂହିତାରେ ନିଜ ରଚିତ ଗ୍ରନ୍ଥମାନଙ୍କର ସଂଖ୍ୟା ବିଷୟରେ ଉଲ୍ଲେଖ କରିଛନ୍ତି। ଅଚ୍ୟୁତାନନ୍ଦ ଶୈଶବରୁ ଏକାକୀ ବସି ରହି ଯୋଗ ସାଧନ କରିବାକୁ ପସନ୍ଦ କରୁଥିଲେ। ତାଙ୍କର ବୟସ ଯେତେବେଳେ 11 ବର୍ଷ, ସେତେବେଳେ ସେ ସଂସାର ପ୍ରତି ବିମୁଖ ହୋଇପଡ଼ିଥିଲେ ଓ ସାଂସାରିକ ଦୁଃଖ ଜଞ୍ଜାଳ ମଧ୍ୟରୁ ମୁକ୍ତ ରହି ଭାଗବତ ଆରାଧନାରେ ସେ ବ୍ୟସ୍ତ ଥିଲେ। ସେ ତାଙ୍କର ଯୋଗ ସାଧନା ଦ୍ୱାରା ସଂସାରର ସତ୍ୟତା, ସୃଷ୍ଟିର ସମସ୍ତ ତତ୍ତ୍ୱକୁ ଉପଲବ୍ଧି କରିପାରୁଥିଲେ। ସେ ଯୋଗୀ ତଥା ଆଦର୍ଶବାଦୀ ଥିଲେ। ସନ୍ନ୍ୟାସୀ ରୂପରେ ନାନା ତୀର୍ଥ ପର୍ଯ୍ୟଟନ ମଧ୍ୟ କରିଥିଲେ। ତାଙ୍କର ଅନେକ ଶିଷ୍ୟ ଥିଲେ। ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ଗୋପାଳ ଜାତିର ପ୍ରଧାନ ନେତା ରୂପେ ସେ ବିଖ୍ୟାତ ଥିଲେ। ମହାପୁରୁଷ ଅଚ୍ୟୁତାନନ୍ଦ ଅନେକ ସ୍ଥାନରେ ଗାଦିମାନ ସ୍ଥାପନ କରିଥିଲେ। ନେମାଳ, ସାଇଲୋ, ବଡ଼ମୂଳ, ସାଇବିରିକୁଣ୍ଡ, ବଳଦା, ହରିହରପୁର ପ୍ରଗାଣର ସାହାଜପୁର ଏହି ପ୍ରଭୃତିରେ ତାଙ୍କର ଗାଦିମାନ ଅଛି। ନେମାଳର ଏହି ଗାଦି ତାଙ୍କର ଏକ ବିଖ୍ୟାତ ପୀଠ। ତାଙ୍କର ମତାବଲମ୍ବୀମାନେ ଏହାକୁ ପ୍ରଧାନ ପୀଠ ଭାବରେ ମାନିଥାନ୍ତି। ମାଘ ଶୁକ୍ଳ ଏକାଦଶୀ ତିଥିରେ ଏଠାରେ ତାଙ୍କର ଆବିର୍ଭାବ ଦିବସ ଆଡମ୍ବରପୂର୍ଣ୍ଣ ପରିବେଶରେ ପାଳିତ ହୁଏ। କବି ନେମାଳରେ ଶେଷ ନିଶ୍ୱାସ ତ୍ୟାଗ କରିବାର କାମନା ତାଙ୍କର ଅଷ୍ଟଗୁର୍ଜରେ ପ୍ରକାଶ କରିଥିଲେ। ଚିତ୍ରୋତ୍ପଳା ନଦୀ କୂଳରେ ଗ୍ରାମ ନେମାଳ ସ୍ଥାନ, ସେଠାରେ ଏ ଦେହ ହଜିବ ମୋର ଏହି ଧିଆନ। କବି ଭାବରେ ମହାପୁରୁଷ ଅଚ୍ୟୁତାନନ୍ଦ ଓଡ଼ିଆ ସାହିତ୍ୟରେ ଜଣେ ଖ୍ୟାତିସମ୍ପନ୍ନ ସ୍ରଷ୍ଟା। ଓଡ଼ିଆ ଭାଷାରେ 1 ଲକ୍ଷରୁ ଅଧିକ କ୍ଷୁଦ୍ର କ୍ଷୁଦ୍ର ରଚନାମାନ କରିଥିଲେ। ସେ 36ଟି ସଂହିତା, 78ଟି ଗୀତା, 27ଟି ବଂଶାନୁଚରିତ, 12ଟି ଉପବଂଶ, 100ଟି ମାଳିକା, କୋଇଲି, ଚଉତିଶା, ଟୀକା ଓ ଅନେକ ଭଜନ ରଚନା କରିଥିବାର ଜଣାଯାଏ। ଏହାକୁ ଛାଡ଼ିଦେଲେ ତାଙ୍କର ପ୍ରଧାନ ରଚନା ଗୁଡ଼ିକ ହେଉଛି ଶୂନ୍ୟ ସଂହିତା, ଗୁରୁଭକ୍ତି ଗୀତା, ଗୋପାଳଙ୍କ ଓଗାଳ ଓ ସାତଖଣ୍ଡ ହରିବଂଶ ପ୍ରଭୃତି ପ୍ରଧାନ। ଶୂନ୍ୟ ଓ ନିରାକାର ଭଜନ ହିଁ ଜୀବ ପକ୍ଷରେ ମୁକ୍ତିର ପନ୍ଥା, ନାମ ପିଣ୍ଡର କାରଣ। ନାମକୁ ଭଜିଲେ ମୁକ୍ତି ସମ୍ଭବ। ସଂସାର ଜଞ୍ଜାଳରୁ ମୁକ୍ତି ପାଇବାକୁ ହେଲେ ସଦ୍ଗୁରୁଙ୍କ ଆଶ୍ରୟ ଏକାନ୍ତ ପ୍ରୟୋଜନ। ମହାମନ୍ତ୍ର ଭଜନ କଲେ ପାପକ୍ଷୟ ହୋଇଥାଏ। ମନ୍ତ୍ର ମଧ୍ୟରେ ନିରାକାର ବା ଅଣାକାର ମନ୍ତ୍ରର ଶ୍ରେଷ୍ଠତ୍ୱ ପ୍ରକାଶ କରିଯାଇଛନ୍ତି। ମନୁଷ୍ୟ ତାର ଆତ୍ମାକୁ ଚିହ୍ନି ନପାରି ଧର୍ମ ଉପାର୍ଜନ ଉଦ୍ଦେଶ୍ୟରେ ଯେତେ ତୀର୍ଥବ୍ରତ କଲେ ବି ସୁଗତି ମିଳିନଥାଏ। କବି ଲେଖିଛନ୍ତି, ଆତ୍ମାକୁ ନ ଚିହ୍ନି ତୀର୍ଥବ୍ରତ ହିଁ ନିଷ୍ଫଳ, ପୁରାଣ ଶାସ୍ତ୍ରର କାବ୍ୟ ପଢ଼ିବା ବିଫଳ। ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଏମିତି ଆଉ କିଛି ତଥ୍ୟ ଆପଣମାନଙ୍କ ନିକଟରେ ପହଞ୍ଚାଇବାର ଚେଷ୍ଟା କରିବି। ସେଥିପାଇଁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।